କେଉଁ ବ୍ରତ କଲେ କ'ଣ ମିଳେ? କେଉଁ ଠାକୁରଙ୍କୁ ମାଗିବେ କ'ଣ? ଅନେକ ସମୟରେ ଏସବୁ ପ୍ରଶ୍ନ ଆମ ମନକୁ ଆସେ। ଏହାର ଉତ୍ତର ବି ପୁରାଣ ଶାସ୍ତ୍ରରେ ଉଲ୍ଲେଖ ଅଛି। ଆରୋଗ୍ୟମ ଭାସ୍କରାଦିଚ୍ଛେଦ, ଧନମିଚ୍ଛେଦ ହୁତାସନମ, ଈଶ୍ୱରାଜ ଜ୍ଞାନମିଚ୍ଛେଦ, ମୋକ୍ଷମିଚ୍ଛେଦ ଜନାର୍ଦ୍ଦନାଥ। ମହର୍ଷି ବ୍ୟାସଦେବ ବିରଚିତ ଅଷ୍ଟାଦଶ ପୁରାଣ ଅଗାଧ ଜ୍ଞାନର ଭଣ୍ଡାର। ଜୀବନକୁ ଓ ସମାଜକୁ ସମ୍ମାର୍ଜିତ କରିବା ପାଇଁ ଏଥିରେ ରହିଛି ବହୁ ଉପାଦାନ। ଏଥିରେ ଏପରି ଅନେକ ବ୍ରତକଥା ରହିଛି, ଯାହାକୁ ନିଷ୍ଠାର ସହ ପାଳନ କଲେ ଜୀବନ ସମ୍ପୂର୍ଣ୍ଣ ହେବା ସହ ପରିବାରରେ ଶାନ୍ତି ପ୍ରତିଷ୍ଠା ହୁଏ ବୋଲି ଜ୍ଞାନୀଜନ କହିଛନ୍ତି। ଏପରି ଏକ ବ୍ରତ ହେଉଛି ସପ୍ତମୀ ସ୍ନପନ ବ୍ରତ। ସୂର୍ଯ୍ୟଦେବ ଏହି ବ୍ରତ କଥା ଦେବର୍ଷି ନାରଦଙ୍କୁ କହି ଏହାର ବିଧି ମଧ୍ୟ କହିଥିଲେ। ଏହି ବ୍ରତ କଲେ ଆକସ୍ମିକ ଉଦ୍ବେଗ, ଦୁଃସ୍ୱପ୍ନ ଦୂର ହୁଏ ବୋଲି ସେ କହିଛନ୍ତି। ପରିଶେଷରେ ଉପରୋକ୍ତ ଶ୍ଲୋକରେ ଆରୋଗ୍ୟ, ଧନ, ଜ୍ଞାନ ଓ ମୋକ୍ଷ କେଉଁ ଦେବତା ଦେଇପାରିବେ ତାହା ମଧ୍ୟ କୁହାଯାଇଛି। ଏଥିରେ କୁହାଯାଇଛି, ବ୍ରତଧାରୀ ବା ଯେକୌଣସି ବ୍ୟକ୍ତି ଆରୋଗ୍ୟ ଲାଭ ପାଇଁ ସୂର୍ଯ୍ୟଦେବ, ଧନପ୍ରାପ୍ତି ପାଇଁ ଅଗ୍ନିଦେବଙ୍କୁ, ଜ୍ଞାନ ପାଇଁ ମହାଦେବଙ୍କୁ, ମୋକ୍ଷ ଲାଭ ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ଉଚିତ।